କଳିଙ୍ଗ ସମାଚାର।
ଗତକାଲି ହନୁମାନ ଜୟନ୍ତୀର ବାଇକ୍ ରାଲି ଚାଲୁଥିବା ସମୟରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ପୋଲିସ 43 ଜଣ ଗଣ୍ଡଗୋଳକାରୀଙ୍କୁ ବିଭିନ୍ନ ଥାନାରେ ଅଟକ ରଖିଛି। ସେପଟେ ଗଣ୍ଡଗୋଳ ସ୍ଥାନ ମୁଖ୍ୟତଃ ଜିଲ୍ଲା ସ୍କୁଲ ଛକ, ଭୂତାପଡ଼ା ଛକ, ମୋତିଝିରା ଅଞ୍ଚଳରେ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗତକାଲିର ଗଣ୍ଡଗୋଳ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 43 ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖିଛି। ପଥର ମାଡ଼ ଘଟଣାରେ ଆହତ ହୋଇଥିବା ପୋଲିସ କର୍ମଚାରୀ ଓ ସାଧାରଣ ଲୋକଙ୍କର ଚିକିତ୍ସା ଚାଲିଛି। ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନ ବୁର୍ଲା ମେଡିକାଲ ସ୍ଥାନାନ୍ତର ହୋଇଥିବା ବେଳେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ତେବେ ଆଜି ଏହି ଘଟଣାରେ ପୋଲିସ ଗଣ୍ଡଗୋଳର ସୂତ୍ରପାତ କେଉଁଠାରୁ ହେଲା ଓ କିପରି ହେଲା ସେ ନେଇ ତଦନ୍ତ କରିବ। ଏତେ ମାତ୍ରାରେ ପଥର କେଉଁଠାରୁ ଆସିଲା ଓ ଏହି ଘଟଣା କିପରି ପୋଲିସ ଜାଣିପାରିଲା ନାହିଁ, ସେ ନେଇ ମଧ୍ୟ ତଦନ୍ତ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରୁ ପୋଲିସ ପେଟ୍ରୋଲ ବୋମାକୁ ମଧ୍ୟ ଜବତ କରିଛି। ତେବେ ପୋଲିସ 26 ଜଣ ଗଣ୍ଡଗୋଳକାରୀଙ୍କ ବିରୋଧରେ ପ୍ରମାଣ ଥିବା ଏସ୍ପି କହିଛନ୍ତି। ଆଗକୁ ଦରକାର ପଡ଼ିଲେ ଆଉ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତି ସବୁ କଣ୍ଟ୍ରୋଲରେ ଅଛି। 144 ସେକ୍ସନ ଲାଗୁ ଅଛି ସବୁ ପାଞ୍ଚଟା ଥାନା ଏରିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ରେଷ୍ଟ୍ରିକ୍ସନ୍ ଅଛି, ଗ୍ୟାଦରିଂ କିଏ ହେବେ ନାହିଁ ପବ୍ଲିକ। और ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି। ସେଟା ଫରୱାର୍ଡ଼ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ। କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଆମେ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ, 26 ଲୋକଙ୍କ ଏଗେନଷ୍ଟ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିବୁ।
କିଛି ମହିଳା ମଧ୍ୟ ଅଛନ୍ତି ଏଥିରେ?
ସେଥିରେ ମହିଳାମାନେ କିଏ?
26 ଜଣ ଫୋର୍ସ ମୋବିଲାଇଜ, ସଂଖ୍ୟା ବଢ଼ିବ,
ଫୋର୍ସ ସଫିସିଏଣ୍ଟଲି ମୋବିଲାଇଜ୍ ଅଛନ୍ତି। ଆମ ପାଖରେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଅଛି, ଆହୁରି 10 ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିବୁ। ସବୁଆଡ଼େ ପେଟ୍ରୋଲିଂ ଚାଲୁଛି।
ଆସନ୍ତାକାଲି ଶୋଭାଯାତ୍ରା ହବ କି ନାହିଁ ସାର୍?
ସେଟା ଆମେ ମିଟିଂ ଡାକିଛୁ। ଯେ ଲାଇସେନ୍ସ ହୋଲ୍ଡର ଆମକୁ ଆପ୍ଲାଏ କରୁଥିଲା ପ୍ରସେସନ୍ ପାଇଁ, ସେମାନଙ୍କୁ ଆମେ ମିଟିଂ ଡାକିଛୁ। ସେମାନେ କେମିତି ଗତକାଲି ତାଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ଉଭୟ ପକ୍ଷଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ସେମାନେ କେମିତି କଣ୍ଟ୍ରୋଲ କରିବେ ତାଙ୍କର ନିଜେ ମୋବିଲାଇଜେସନ୍ କ୍ରାଉଡ଼କୁ, ସେ ଉପରେ ବିଚାର କରିବୁ, ଆମେ ଡିସିସନ୍ ନେବୁ। ଆମେ ପୋଲିସ ତିନି ଲୋକଙ୍କର ଇଞ୍ଜୁରି ଅଛି।
ପୋଲିସ କେତେ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ସେମାନଙ୍କ ଅବସ୍ଥା ଠିକ ଅଛି? ସେମାନଙ୍କ ଅବସ୍ଥା ଏବେ ଠିକ ଅଛି?
ବର୍ତ୍ତମାନ ସବୁ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ସାର୍, ଗୁଇନ୍ଦା ବିଭାଗ
ବୈଠକ ପରେ ପୁରା ଶାନ୍ତି ହେଇଥିଲା ସାର୍, ପୋଲିସ ଜାଣିପାରିଲାନି କି ଆଗରୁ? ଶାନ୍ତି କମିଟି ବୈଠକ ପୁରା ଶାନ୍ତ ହେଇଥିଲା।
ସାର୍, ଇଣ୍ଟେଲିଜେନ୍ସ ଫେଲିୟର ଥିଲା କି? ସାର୍, ଗୁଇନ୍ଦା ବିଭାଗ
One by one, one by one.
ଶାନ୍ତି କମିଟି ବୈଠକ ପରେ ପୁରା ଶାନ୍ତ ହେଲା ଶୋଭାଯାତ୍ରା ତ ସାର୍, ପୋଲିସ ଜାଣିପାରିଲାନି କି ଆଗରୁ? ପୋଲିସ ଗୋଇନ୍ଦା ଫେଲ ମାରିଲା କି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଇନସିଡେଣ୍ଟକୁ ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ବୋଲି ଭାବୁଛୁ, ଯେ ଘଟଣାସ୍ଥଳରେ ପ୍ରୋଭୋକେସନ୍ ହେଇକିରି ରିଆକ୍ସନ୍ ହେଇକିରି ହେଇଛି ବୋଲି ଭାବୁଛୁ। ଏଥିରେ
ସାର୍,
ବିଭିନ୍ନ ଛାତ ଉପରୁ ସାର୍ ପଥର ମାଡ଼ ହେଇଛି। ବିଭିନ୍ନ ଛାତ ଉପରୁ ସାର୍ ପଥର ମାଡ଼ ହେଇଛି ସାର୍, ଯୋଉ ମୋତିଝିରା ଅଞ୍ଚଳରୁ ଛାତ ଉପରୁ ପଥର ମାଡ଼ ହେଇଛି, ମାନେ ଆଗରୁ ପ୍ଲାନିଂ କରାହେଇଥିଲା କି ସାର୍?
ପ୍ରି ପ୍ଲାନିଂରେ ଛାତ ଉପରୁ ପଥର ମରା ହଉଥିଲା।
ପ୍ରି ପ୍ଲାନିଂ ଆପଣ ଯଦି ଚାହିଁ କହିବେ, ଆପଣ କାଇଣ୍ଡଲି ଆଇଓକୁ ଖବର ଦେବେ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏ ଷ୍ଟେଜରେ କନସ୍ପିରେସି ଅଛି କି ନାହିଁ କହିବାଟା ଉଚିତ ନୁହେଁ।
ସାର୍, ସାମ୍ବାଦିକ
ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ ସରିଲା ପରେ ଆମକୁ ଆପଣମାନଙ୍କୁ ଜଣାଉ।
ସାମ୍ବାଦିକ ଯଦି ଦେବେ, ପୋଲିସ ସାର୍ ତାହେଲେ କଣ କରିବେ? ଯେ ସାମ୍ବାଦିକ ଯଦି ଆଇୱିଟନେସ୍ ଦେବେ, ପୋଲିସ କଣ କରିବ?
ସାମ୍ବାଦିକ ଆଇ ୱିଟନେସ୍, ପୋଲିସ ଇନଫର୍ମେସନ ସାମ୍ବାଦିକ ଦେବେ ତାହେଲେ।
ଆଚ୍ଛା, I witness କଥା ଆମେ କହୁନେ।
ଇନଫର୍ମେସନ।
ହଁ, ଠିକ। I witness କିଏ ବି ହେଇପାରିବେ, ସାମ୍ବାଦିକ ନାହିଁ, ପୋଲିସ ନାହିଁ, କିଏ ଯିଏ ବି ଅଛି।
ସାମ୍ବାଦିକକୁ ପଚାରିଲେ ତ ସେ
ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ଆଉ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଭଳି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗତ ରାତିରେ ଘଟଣା ପରେ ଯେଉଁ ପ୍ରକାର ଭାବେ ପୋଲିସ ପ୍ରଶାସନ ତତ୍ପର ହୋଇକରି କାମ କରିଛନ୍ତି, ଏଇଟା ଆଗରୁ ହେବାର ଥିଲା। ନିଶ୍ଚିତ ଭାବେ କୌଣସି ସମ୍ପ୍ରଦାୟର ପ୍ରଶାସନ ଯାଉଛି, ଫୁଲ୍ ପ୍ରୋଟେକ୍ସନ୍ ଦରକାର।
ଯେଉଁ ଜାଗାରେ ମାଇନରିଟି କମ୍ୟୁନିଟି ଲୋକ ରହୁଛନ୍ତି, ମସଜିଦ୍ ଗୁଡ଼ାକ ଅଛି, ସେ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ଆଉ ଟିକେ ବେଶୀ କରିବାର ଥିଲା। ଯାହା ହଉ, 144 ହେଇଛି, ଡିପ୍ଲୟମେଣ୍ଟ ବଢ଼ିଛି, ନିଶ୍ଚିତ ଭାବେ ସୁଧାର ହେଇଛି। ଆଶା କରୁଛୁ ପୋଜିସନ୍ ଶାନ୍ତି ଶୃଙ୍ଖଳା ରହିବ।
ମୋ ନାଁ ହେଉଛି ସମୀର ରଞ୍ଜନ ବାବୁ। ମୁଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସମ୍ପାଦକ।
ଗତକାଲି ଘଟଣାକେ ନେଇକି ଯେନ୍ ପଥର ମାଡ଼ ହେଲା, ତ ଏ ନେଇକିରି କ'ଣ କରିବ ହନୁମାନ ଜୟନ୍ତୀ ସମନ୍ୱୟ?
ଦେଖନ୍ତୁ, ହନୁମାନ ଜୟନ୍ତୀ ସମନ୍ୱୟ ସମିତି କିଛି କରବାର ନାହିଁ ନା। ଆପଣମାନେ ଦେଖିଥିବେ, ଗତକାଲି ପଥର ମାଡ଼ ହେଲା, ଖଣ୍ଡା ମାଡ଼ ହେଲା, ସବୁ ଲାଠିରେ ମାରିଲେ, ବାଡ଼ି ଠେଙ୍ଗା ସବୁ ଧରିକିରି ମାରିଲେ।
ପେଟ୍ରୋଲ ପମ୍ପ ବି ଥିଲା।
ପେଟ୍ରୋଲ ବମ୍ ବି ଥିଲା। ତ ଆପଣମାନେ ଦେଖିଥିବେ, ଏଇଟା ଗୋଟେ ପ୍ରାୟୋଜିତ ଜିନିଷ। ସେମାନେ ଆଗରୁ ଇଏ ହିନ୍ଦୁମାନଙ୍କର ଉପରେ ଆକ୍ରମଣ କରିବା ପାଇଁ ପୁରା ଆଗରୁ ପ୍ରାୟୋଜିତ କରିକିରି ରଖିଥିଲେ। ସେମାନେ ତାଙ୍କର ପ୍ଲାନିଂଟା ଏକଦମ ସକ୍ସେସ୍ କରିଦେଇଛନ୍। ତାଙ୍କର ପ୍ଲାନିଂ ହିସାବରେ ସେମାନେ ସବୁ ଗଳିରୁ ମାଡ଼ ମାରିଛନ୍ତି। ଖାଲି ଏଟା ନୁହେଁ ଯେ ମୋତିଝରଣ ସାମ୍ନାରେ ଗଳିରେ ମାରିଛନ୍ତି। ମୋତିଝରଣ ସାମ୍ନା ଗଳିରେ ପ୍ରଥମ ଘଟଣା ହେଲା, ଯେଉଁଟା ସାମ୍ନାରୁ ସେମାନେ ଘର ଉପରୁ ପଥର ମାରିଲେ, ସାଇଡ଼ରୁ ଗଳି ଭିତରୁ ପଥର ମାରିଲେ, ଖଣ୍ଡା ଧରିକିରି ବାହାରିଲେ, ସବୁ ଖଣ୍ଡା ମାରିଲେ। ଆପଣଙ୍କର ତା ଆଗରେ ଆମର ଯେଉଁଟା ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କର ଉପରେ ଏକଦମ ମାରଣାନ୍ତକ ଆକ୍ରମଣ କରିଛନ୍ତି। ସେ ସିଭିୟର ଅଛନ୍ତି ଆଇସିୟୁରେ। ଆପଣ ଦେଖିବେ, ଓମେନ୍ସ କଲେଜ ସାମ୍ନାରେ ବି ମାଡ଼ ହେଲା। ଓମେନ୍ସ କଲେଜ ସାମ୍ନାରେ କ୍ଷେତିପଡ଼ା ଗଲି ଭିତରୁ ଲୋକ ବାହାରିକି ଭିତରୁ ପଥର ମାରିଲେ। ଇଭିନ୍ ଭୂତାପଡ଼ା ଛକରେ ମାଡ଼ ହେଲା। ତାପରେ ଆମେ ଆସିଲା ପରେ ଜିଲ୍ଲା ସ୍କୁଲ ଛକରେ ବି ପଥର ମାଡ଼ ହେଲା। ଯଦି ଏଇଟା ପ୍ରାୟୋଜିତ ନଥାନ୍ତା, ତ ସମସ୍ତ ଜାଗାରେ ଏତେ ପଥର ଆସିଲା କେଉଁଠୁ? ଆଉ ଏମାନେ ଯେଉଁ କହୁଛନ୍ତି, ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ, ଯେଉଁଟା ଅସାମାଜିକ ବ୍ୟକ୍ତି ଅଛନ୍ତି, ସେମାନେ ସବୁବେଳେ ଏସବୁ କାର୍ଯ୍ୟ କରୁଛନ୍ତି। ବାକି ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସେଠି ଆମକୁ ଦୁଃଖ ଲାଗୁଛି। କାଲି ବି ସେଦିନ ବି ପିସ୍ କମିଟି ମିଟିଂ ଯେଉଁ ଡାକିଥିଲେ ଜିଲ୍ଲା ପ୍ରଶାସନ ତରଫରୁ, ସେତେବେଳେ ବି ଆମେ କହିଥିଲୁ। ବାକି ଖାଲି ଆମକୁ ଡାଇରେକ୍ସନ୍ ଦିଆଗଲା ଯେ ଝଣ୍ଡା ଲଗାଇଲେ ପରମିସନ୍ ନେବେ, ମାଇକ୍ ଲଗାଇଲେ ପରମିସନ୍ ନେବେ। ବାକି ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଡକା ହେଇଥିଲା ପିସ୍ କମିଟିରେ, ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆହେଲାନି ଯେ ସେମାନେ କେମିତି ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳା ସହିତ ସେମାନେ ପାର କରିବେ। ତ ସେସବୁ ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଜିଲ୍ଲା ପ୍ରଶାସନ ସୁରୁଖୁରୁରେ କେମିତି ତାର ପ୍ରଶାସନକୁ ପାର କରିବାର ଥିଲା, ସେ ଜାଣିବା କଥା। ବାକି ସେମାନେ ଜିଲ୍ଲା ପ୍ରଶାସନ ଫେଲ୍ ହେଇଯାଇଛି।
ଆସନ୍ତାକାଲି ଶୋଭାଯାତ୍ରା ହେବ କି?
ଆସନ୍ତାକାଲି ଶୋଭାଯାତ୍ରା ପାଇଁ ଆମେ ଇଏ କରୁଛୁ। ସମସ୍ତଙ୍କୁ କୁହାହେଇଛି ଯେ ସମସ୍ତ ହିନ୍ଦୁ ସମାଜ ସମସ୍ତ ଦୋକାନ ବଜାର ବନ୍ଦ କରିକି ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ, ହିନ୍ଦୁର ଏକତାର ପ୍ରତୀକ ସାଜନ୍ତୁ, ହିନ୍ଦୁତ୍ୱ ପ୍ରତି ଟିକେ ସମୟ ଦିଅନ୍ତୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।